ଜିଲ୍ଲା ଜୟପାଟଣା ବ୍ଲକଠାରେ ଓଡ଼ିଶା ରାଜ୍ୟ ସରକାରଙ୍କ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ ପରିବାରମାନଙ୍କୁ ଲାଞ୍ଜିଗଡ଼ ବିଧାୟକ ବଳଭଦ୍ର ମାଝୀ ରାସନ କାର୍ଡ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଶ୍ରୀଧର ପଣ୍ଡା, ଦିଲ୍ଲୀପ ରାଉତ, ଜୟପାଟଣା ବ୍ଲକର ସମସ୍ତ ସମିତି ସଭ୍ୟ ଓ ସଭ୍ୟାମାନେ ଯୋଗଦାନ କରିଥିଲେ। ରାଜ୍ୟରେ ସାମ୍ବାଦିକମାନଙ୍କ ଉପରେ ହେଉଥିବା ଆକ୍ରମଣ ପ୍ରତିବାଦରେ ବିଷମକଟକ ସାମ୍ବାଦିକମାନେ କଳାବ୍ୟାଚ୍ ପରିଧାନ ସହ ଶାନ୍ତି ପ୍ରତିବାଦ କରିଛନ୍ତି। ସାମ୍ବାଦିକମାନଙ୍କୁ ସୁରକ୍ଷା ଯୋଗାଇ ଦେବା, ଅନ୍ୟ ରାଜ୍ୟର ସାମ୍ବାଦିକମାନଙ୍କ ଭଳି ସରକାରୀ ସୁବିଧା ଯୋଗାଇ ଦେବା, ସ୍ୱାସ୍ଥ୍ୟ ବୀମା ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସାମ୍ବାଦିକମାନଙ୍କୁ ବୀମା କରିବା, ମାସିକ ଭତ୍ତା ଓ ଟ୍ରେନ୍ ପାସ୍ ପ୍ରଦାନ, ଏହା ସହିତ ଏହି ଦାବିଗୁଡ଼ିକୁ ନେଇ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଓ ଥାନା ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଓ ପୋଲିସ ମହାନିର୍ଦ୍ଦେଶକଙ୍କୁ ସାମ୍ବାଦିକମାନେ ଦାବିପତ୍ର ପ୍ରଦାନ କରିଥିଲେ।
ବିଗତ ଦିନରେ ପୁରୀରେ ସାମ୍ବାଦିକଙ୍କୁ ଆକ୍ରମଣ କରିଥିବା ହେତୁ ଆଜି ବିଷମକଟକର ସାମ୍ବାଦିକ ସମ୍ମିଳନୀ ଏକାଠି ହୋଇ ତାହାକୁ ତୀବ୍ର ନିନ୍ଦା କରି ବିଷମକଟକ ବ୍ଲକରେ ଯେଉଁ ସରକାରୀ କାର୍ଯ୍ୟକ୍ରମ ଚାଲିଥିଲା, ତାହାକୁ ବିଷମକଟକ ସାମ୍ବାଦିକମାନେ ସେଟାକୁ ବର୍ଜନ କରିଛନ୍ତି।
ଛେଣ୍ଡିପଦା ବ୍ଲକ ଅନ୍ତର୍ଗତ ଟାଙ୍ଗିରି ପଞ୍ଚାୟତ ପୁରୁଣାଗଡ଼ ଗ୍ରାମର 15ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଛେଣ୍ଡିପଦା ବ୍ଲକ ଅଫିସ ଆଗରେ ଧାରଣା ଦେଇଛନ୍ତି। ପୁରୁଣାଗଡ଼ ଗ୍ରାମର 300 ପରିବାର ବସବାସ କରୁଥିବା ବେଳେ ସରକାରଙ୍କ ସ୍ୱଚ୍ଛ ଭାରତ ଯୋଜନାରେ ମାତ୍ର 80ଟି ପରିବାରକୁ ସାମିଲ କରାଯାଇଛି। 20ଟି ପରିବାର ଅନେକ ସ୍ୱଚ୍ଛଳ ଥିବାବେଳେ 200 ପରିବାର ସ୍ୱଚ୍ଛ ଭାରତ ତାଲିକାରୁ ବାଦ୍ ପଡ଼ିଥିବା ନେଇ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏନେଇ ଆଜି 15ଟି ଗ୍ରାମର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ବ୍ଲକ ଅଫିସ ଘେରାଉ କରିଛନ୍ତି।
ଆମର 300 ବସ୍ତି ରହୁଛନ୍ତି, ସେଠି ଲାଟ୍ରିନ୍ ନାହିଁ, ଲୋକମାନେ ବହୁତ ହଇରାଣ ହଉଛନ୍ତି। ବୁଢ଼ା ବୁଢ଼ୀ ମାନେ ରାସ୍ତାରେ ଗଲାକୁ କଚାଡ଼ି ପଡୁଛନ୍ତି। ଆମ ଗାଁକୁ ରାସ୍ତା ବି ନାହିଁ। ଆମର ପର୍ସନାଲ ଆମ ସାଇକୁ, ବୁଢ଼ା ସାଇକୁ ହିଁ ରାସ୍ତା ନାହିଁ। ମାନେ ବହୁତ ହଇରାଣ ହଉଛନ୍ତି, ଛୁଆମାନେ ସ୍କୁଲକୁ ଯାଇପାରୁନାହାନ୍ତି। ଆଉ ତୁରନ୍ତ ତାର କିଛି ପଦକ୍ଷେପ ନିଆଯାଉ।
ସେମାନେ ତ SHG group ଆସିଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ ଯେ ସେମାନେ ସୁମୋଟୋ ତିଆରି କରିବେ ବୋଲି ସେମାନଙ୍କୁ କୁହାଯାଇଛି। ସମସ୍ତଙ୍କର ତାଙ୍କର ରେସନ କାର୍ଡର ଜେରକ୍ସ କପି ଆଣିକରି କରିଦେଲା ପରେ ଆମ LOP issue କରିବେ।
କେତେ ଦିନ ଭିତରେ ସାର୍?
2 ଦିନ ଭିତରେ।